ତ୍ରୁଟିପୂର୍ଣ୍ଣ ଇଞ୍ଜେକସନ ଯୋଗୁଁ ମୃତ୍ୟୁ ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ କରାଯାଉନି ଗିରଫ। ମାଲେଶିରା, ବଲାଙ୍ଗୀର, ତା୨୩/୦୪/୨୦୨୬, ବୁଧବାର। ବଲାଙ୍ଗୀର ଜିଲ୍ଲା ମାଲେଶିରା ଗ୍ରାମରେ ସାହାରା ପାୱାର ପ୍ରକଳ୍ପ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଅସମ୍ଭାଳ ଭିଡ଼ ଲାଗି ରହିଥିବା ବେଳେ ଭକଚନ ଘିଭେଲା ନାମକ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ତରବରିଆ ଭାବେ ଜଣେ ବରିଷ୍ଠ ଡାକ୍ତରଙ୍କ ବାରଣ ସତ୍ତ୍ୱେ ଏକ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦିଆଯାଇଥିଲା। ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉପସ୍ଥିତି ଓ ଜଣେ ବରିଷ୍ଠ ଡାକ୍ତରଙ୍କ ବାରଣ ସତ୍ତ୍ୱେ ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶରେ ଇଞ୍ଜେକ୍ସନ ଦେବା ମାତ୍ରେ ଘଟଣାସ୍ଥଳରେ ତାଙ୍କ ଜୀବନ କିଛି ସମୟ ମଧ୍ୟରେ ଚାଲିଯାଇଥିଲା। ଏ ନେଇ ପରିବାର ଲୋକେ ବଲାଙ୍ଗୀର ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟରେ ମାମଲା ରୁଜୁ କରି ମାନ୍ୟବର ବିଚାରପତି 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ବେଖାତିର କରିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଉଛି। ହେଲେ ବର୍ଷାଧିକ କାଳ ହେଲା ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଏ ଦିଗରେ ତୁରନ୍ତ ଉକ୍ତ ଗରିବ ପରିବାର ଲୋକଙ୍କୁ କିଭଳି ଉପଯୁକ୍ତ କ୍ଷତିପୂରଣ ମିଳିବ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଗିରଫ ପରୱାନା କାର୍ଯ୍ୟକାରୀ ହେବ, ସେ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ପରିବାର ଲୋକେ ଗୁହାରି କରିଛନ୍ତି। ବଲାଙ୍ଗୀରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।